Hi guys, welcome back to my YouTube channel Smriti World. ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ହେଲା ପଞ୍ଚୁକ ଷ୍ଟାର୍ଟ ହେଉଛି। ତ ମୁଁ ରେଡ଼ି ହେଇଯାଇଛି। ଟାଇମ୍ ହେଉଛି 5ଟା। ତ ମୁଁ ଗାଧେଇ ସାରିଛି, ଏବେ ଠାକୁର ପୂଜା କରିସାରିବି, ତାପରେ ମୁଁ ପୂଜା ପକାଇ ସାରିବି। ତାପରେ ଆମର ଯେଉଁ ଅଛି ପୂଜା କରିବା ଯିବେ, ଦେଖେଇବି କେମିତି କ'ଣ ପୂଜା ହେଉଛି। ଚାଲନ୍ତୁ ଦେଖିବା। ତ ମୋର ଏବେ ଠାକୁର ପୂଜା ସରିଯାଇଛି। ଦେଖିପାରୁଥିବେ, ଠାକୁର ପୂଜା ମୁଁ କରିସାରିଲାଣି ଅଲରେଡ଼ି। ତ ମୁଁ ଏବେ ଯାଉଛି ଚଉରା ପୂଜା କରିବା ପାଇଁ। ଚାଲନ୍ତୁ ଚଉରା ପୂଜା କରିବା। ଅନେଇଲୁ। ହୁଁ। ହୁଁ।
ଚଉରା ତୋଳୁଛୁ ଆଉ ଇଆଡ଼ୁ ଆଇଲା ମୁହଁ ମୋଡ଼ିକିରି। ମୁଁ ଗୋପାଳ ଚଉରା ତୋଳୁଛନ୍ତି ଗୋପାଳ ଏମିତି ମୁହଁ ସେମିତି ଦି ତିନିଟା ଝିଅ ଧଇଲେ ବୁଡ଼େଇଲେ। ସେ ପିଇସା କାଇଁ ଆସିଲା ଝାଡ଼ା। ମୋ ମା ମାନେ ସାହାଯ୍ୟ ସହିତ ପଳେଇଗଲେ, କ'ଣ କରିବା? ସାହାଯ୍ୟ ସାହାଯ୍ୟ ମରିଯିବ। ହସି ହସି ମାଡ଼ ଖାଇବ ତ, ଯୋଉ ମାଡ଼ ଖାଇବ। କେମିତି ବନ୍ଧା କୋଉଠି ତ ପାଉନି। ଏଇଠି ଗୋଟେ ବାନ୍ଧିଦେବ ସେଟା ବାଜି ସେଟା ଗୋଟେ ବାନ୍ଧିଦେବ।
ହୁଁ। ତତେ ସମସ୍ତେ ଅଡ଼ୁଆ ଓ ଭାଉଜ ଏଇନା ତୁ ଏଇନା ଉଠିଲୁ ଦେଖୁଛି। ତ ଆପଣ ଦେଖିପାରୁଥିବେ, ମୁରୁଜ ଅଲରେଡ଼ି ପକେଇ ସାରିଲାଣି। ଯେମିତି ଅଛି ସେମିତି ପକେଇ ଦେଇଛି। ପୂଜା ତ ସରିଯାଇଛି, ମୁରୁଜ ପଡ଼ିସାରିଛି। ଯିବୁ ଏବେ ଅଲଗା ଜାଗାରେ ମୁରୁଜ ପକେଇବା ପାଇଁ। ଆମେ ମନ୍ଦିରକୁ ପଳେଇ ଯାଇଛୁ ମୁରୁଜ ପକେଇବା ପାଇଁ। ଚାଲିଛି ଆମର। ତ ଆମର ଏବେ ଦେଖିପାରୁଥିବେ, ମୁରୁଜ ପଡ଼ି ସାରିଲାଣି।
ସେ ସାଙ୍ଗେ ସାଙ୍ଗେ କାମ ସାରିଦଉଛି।
ସେ ସାଙ୍ଗେ ସାଙ୍ଗେ ମଙ୍ଗୁଳେଇ ଦବ।
ସିଏ ନୁହଁ, ଆଉ ଗୋଟେ କୁକୁର ଅଛି, ସେ ଅଟୋ।
ତ ଯେହେତୁ ଆମର ଏଠି ମୁରୁଜ ପଡ଼ୁଛି, ଏଠି ଯୁଦ୍ଧ ମହା କ'ଣ ଏଟା କି ଯୁଦ୍ଧ ଚାଲିଛି, ମହାଭାରତ। ଏଠି ବି ଆମର ପଡ଼ି ସାରିଲାଣି ମୁରୁଜ। ମନ୍ଦିରରେ ବି ଏଠି ପଡ଼ି ସାରିଛି, ଦେଖିପାରୁଥିବେ ମୁରୁଜ। ଋଷି ବୋଉ ଉ ଉ।
ଯାବେ।
ନାଲିଟା କରିଦେଲୁ, ନାଲିଟା।
ଏତିକି କରିବି ନା ଆଉ କରିବି?
ତ ଆପଣ ଦେଖୁଥିବେ, ଏଠି ବି ଆମର ମୁରୁଜ ପଡ଼ିସାରିଛି। ଦେଖିପାରୁଥିବେ, ରାଧାକୃଷ୍ଣ ମନ୍ଦିରରେ ଆମର ମୁରୁଜ ପଡ଼ିସାରିଛି। ଆପଣ ଦେଖୁଥିବେ, ଆମର ମାଆଙ୍କ ମନ୍ଦିର। ଆଉ ଏଇଠି ଆମେ ଏବେ ମୁରୁଜ ପକେଇବୁ। ଇଏ ହେଲା ରୂପାଲି, ଇଏ ହେଲା ମାମାଲି। ସେ ସୋନାଲି ଭାରି ଭକ୍ତ ଲୋକ ସିଏ। ରୂପା ଏଠି ଅନେଇଛି। ରୂପା ଚାଲ। ନାଇଁ, ସେଇଠି ପକେଇବା ନା। ଆମର ମାଆଙ୍କ ଏଠି ବି ହେଇଗଲାଣି, ପଡ଼ିଗଲାଣି। ଦେଖ, ଏଠି ଦେଖିପାରୁଥିବେ, ମୁରୁଜ ଏଠି ପଡ଼ି ସାରିଲାଣି ଅଲରେଡ଼ି। ଆମେ ସବୁ କାରିଗର। ଚାଲନ୍ତୁ ଯିବା। ହଁ।
ତମେ ମିସ୍ତ୍ରୀ ପାଇଁ ଏସବୁ ଦେବ। ମୋର ଏଇ ମୁଁ
ଚାଲ ଚାଲ ଚାଲ। ଦେଖ, ଆମ ଚଉରା ପୂଜା ପାଇଁ।
ଆମେ ଏମିତି କରିବା, ଆମେ ଆମର ଗାଡ଼ି ଭିତରେ ଚଉରା ବାଡ଼ା ଏଇଠି ବାଡ଼ା ହେଲା, ଧରିପାରିବୁନୁ ଓଜନ ବାଡ଼ା।
ଦେଖି ଦେଖ, ଦେଖୁন ଦେଖୁন ଦେଖିନୁ।
ଭୋଗ ଫୋଗ ସବୁ ପଳେଇ ଆସିଛି, ଦେଖିପାରୁଥିବେ।
ବୋଉ ରୁଟି ବେଲି ନାହିଁ।
ମୋଟି ମୋଟି।
କାରୁକାର୍ଯ୍ୟ ସବୁ ବଜେଇନୁ ଘୋ।
ତାକୁ ଗୋଟେ ଧୂପଟେ ଦେଇଦେଲ।
ଏଇଥିରେ ପକା, ଏଇଥିରେ ପକା, ଆଉ ସେଥିରେ ପକା।
ହେ, ତାକୁ ଗୋଟେ ଧୂପଟେ ଦେଇଦେଲ। ନେ, ପାଟିରେ ପୁରେଇବୁନୁ, ମାରିବି। ହଁ, ସେଇ ହୁଳୁଳୁ ବାବା ଭୋଗ ଦେଖ। ଏ ବୋଉ, ତଳେ ଠିଆ ହେଇକି ଧର ଭୋଗ, ଯୋଉ ଦୀପ ଧୂପ। ହଁ, ତଣ୍ଟି ପଡେଇଛି, ହୁଳୁଳୁ ପକଉନଲୋ। ହୁଳୁଳୁ ପକେଇଦେଲୁ।
ପତ୍ର ଛିଣ୍ଡା ଖାଇବିନି, କଦଳୀ ପତ୍ର ଆଣୁନୁ ନହେଲେ ତମ ବାଇରୁ ନେଇଯା, ଛୁରୀ ନେଇଯା।
ଘଣ୍ଟ ବାଡ଼େଇବୁ। ମାମା, ଘଣ୍ଟଟା ଦବୁଟି ଯା।
10 ଟଙ୍କା ଗଲେ।
ତୁ ହୁଲୁଲୁ
ତ ଭାଙ୍ଗିଗଲା।
କହୁଛି ଭାଙ୍ଗିଗଲା।
ଭାଙ୍ଗିଗଲେ।
ନେ, ଧର ନା, ଧର।
କିଛି ପଡ଼ିବୁ। ସବୁବେଳେ ହୁଳୁଳୁ କରିଦେ। ହସୁଛି କାହିଁକି?
କରୁଛି।
ଏଇ ତ ହୁ କରୁଛି ଲାଡଲି ହୁଲୁ ଲୁଲୁ।
ବୋଉ।
ଏ ବୋଉ।
ଗଲା।
ଧୂପ ଗଳି ପଇଲା।
ନେ।
କଣ ଧଇଲେ ପାଟି ପୁଣି ନେବ? ହଁ, ସେଇ ଜିନିଷ ବା ଧରି ପାଟି ଦେ।
ନେ, ହୁଲୁ ହୁଲୁ।
ପଡ଼ିବୁ।
ରିଷିକି ଗଲା ବଢିଆ ସାଙ୍ଗ ଫୁଲିବ।
ତାର ଟିକେ ବ୍ଲଗରେ ଆଣିଲି ଭାରି ନଥିଲା ଧାନ ବସ୍ତା। ସେ ଧୂପ ଆଉ ଧୂପ ଆନା, ମାରିବି।
ସେ ଦେ।
କାଉ ନେ।
କାଉ ନେଇଯା, ଯା ନେଇଗଲା।
କା ହସିଲା କଣ କିଲୋ? କାନ୍ଦୁଥିଲା, ହସିଲା।
ଏଇ।
ସବୁଠି ଦିଆହବନି ଏଇ ଯୋଉ ଇଏରେ ଫୁଲ।
ସବୁଠି ପଚାରିଦବ କଣ?
ଆଉ କଣ ଆଇଛି, ଫେରିକି ଯିବ?
କଣ?
ସବୁ ଜଳା ହବଟି? ପ୍ୟାକେଟରେ ଅଛି, ତାକୁ ରଖିଦେ ଅଧା, ସେ ଏକାଥରେ
କିଏ ନେଇଯାଉ? ରଖ, ସବୁବେଳେ ହବ।
ବ୍ଲକ୍ ଚାଲିଛି।
ହୁଁ। କଣ ହେଲା? ଠିଆ ସେଇଠି, ମୋ ପୁଅ ଠିଆ ହବ।
ତୁ ଆଜି ଅରୁଆ ଖାଇବ?
ନା, ମୁଁ ଖାଇବି ଅରୁଆ ବା। ତ
ଏଇ କଣ କହିଲା?
ମୁଁ ତମକୁ ପଚାରିବାକୁ ଯାଇଛି, ଅରୁଆ ଖାଆନ୍ତି?
ଆମେ ଅରୁଆ ଖାଉନୁ। ଖାଆନ୍ତି କିନ୍ତୁ ଆମେ ଖାଉନୁ।
ଆଉ ତମେ ଖାଆନ୍ତି?
ଦେହରେ ଯିବନି ବାଜି।
କହୁଛି।
ଲୀନ ସୋନାଲି ଆଉ। ମୁଁ ଲୀନ, ଏଇ ଆର ତାର ଲୀନ।
ମୁଁ ଲୀନ ସେ
ଏ ନା, ମୁଁ ଲୀନ, ସଇଲା କଥା ଶେଷ।
ଲୀନ ହଉଛି ରୂପା, ତାପରେ ମାମା ଟିକେ ଟିକେ ହେଲା।
କାଲି କଣ ସୋନାଲି ମନ୍ଦିର ଯା, ଶିବ ମନ୍ଦିର ବା।
ପରଦିନ ଯିବା ମିଶିକି ଆଉ କାଲି।
ପରଦିନ କ'ଣ କି?
ମୋର ପରଦିନ ସରିଯିବ, ମୁଁ ଶନିବାର ଦିନଠୁ ରାତିରେ।
ନନା ବସିଗଲେ।
ଡେଙ୍ଗା ଅଛି।
ସବୁ ହୁଳୁ ପକେଇବ ହେଲା। ଇଏ କହିବାକୁ ହୁଳୁ ପକେଇଦେଲି। ବହି ସେ ନେଇଗଲେଣି ନା ରଖିଛନ୍ତି? ସେ ନେବେ ବୋଲି ବହି କ'ଣ କଲ ବା ବହି? ହଁ।
ତୁ ପେନ୍ ଡ୍ରାଇଭ୍ ରଖିଛୁ କୁମାର ପୂର୍ଣ୍ଣିମାର?
ହଁ, ରଖିଛି।
ନା ନା, ହଜେଇ ଦେଇଛୁ ରେ ସୁନାରୀ।
ସୁନାରୀ ଜାଣିଥିବ, ମୁଁ ରଖିଦେବି ନା। ସେ କି ହୁଳୁ ପଡୁଛି ଦେଖ ତାର।
ନିଅ।
ବଜେଇଯିବ।
ଏ ଯା ନା ସେଟା କଣ? ଓ ଓ ଓ, କ'ଣ ହେଲା? ଏଇଠି ହୁଳୁ ପକେଇବା ଯିଏ ଯା। ହଁ, ହୁଳୁ ପକେଇବା ବା। ହୁଳି ପକେଇଦେଲୁ ବାବା। କହିସାରିଲି ନା ଆଉ ତମେ ନଥିଲେ।
ଏଇଟା ପୋତା, ଏଇଟା ବାସା ଦେଇଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଭଲ ବର ମିଳୁ।
ଦେଇଙ୍କୁ ଭଲ ଘର, ଭଲ ବର ମିଳୁ।
ମାମା ଲିଖିଛନ୍ତି ଲୀନ ନ ହଉ।
ମାମାଲି ରୂପାଲି ତୋଠୁ ଅଧିକା ଲୀନ ହଇ ନା ନାଇଁ? ଦେଖ, ତୋ ନାଁରେ ଟ୍ୟାଗ ହେଇଗଲି। ଏଇ ପାଟିରେ ପୁରେଇ ଆଣେ ଆଣେ ଆଣୁନୁ, ଆଣେ, ପାଟିରେ ପୁରେଇବୁନି ଧନ। ପୂଜା ହେଲେ ହିଁ ଦେଖ। ନନା କେମିତି ବସିବେ ଜାଣିପାରୁନାହାନ୍ତି।
ଭିଡ଼ିଓ ଚାଲିଛି।
ଦେ, କ'ଣ ଲଗେଇବା? ହଁ।
ଚଲ ଜୋରେ କୁଟା ପଡିଛି, ପଡିବୁ ଯେ।
ଧୂପ ପଡ଼ିଗଲା, ହଉ ପଡୁ। କହୁଛି ଭୋଗ ଖାଇବ ଜାଣିପାରୁନି।
ହେଇଯାଉ ହେଇଯାଉ।
ରହ, ଦେବେ ଦେବେ ଦେବେ। ଆଲୋ ଋଷି, କକ କାହିଁକି?
ବସି ପଡ ଛୁଆ, ବସି ପଡ। ଏ ଛୁଆ ବସି ପଡ।
ବସି ପଡ଼, କାହିଁ ଠିଆ ହେଇଛ, ବସ ଯା।
ପୁଅ ବସିଯା।
ଇ ଫେଲୁ ଭାଇଙ୍କ ପୁଅଟି ସୋନାଲି ଦେଇ।
ମୁଁ ଗଛ ଉପରେ।
ପୁରା ତା ବାପା ଭଳିଆ ହେଇଛି ନା।
ପଡ଼ିଯିବୁ।
ଋଷି ସେଠି ବସି ପଡ। ଋଷି ଡବଲ ଋଷି ବଇଛନ୍ତି ଆଉ। କେତେ ଘରା ମନେ ରଖିଛ ଟି?
କୁଆଡ଼େ ଯାଉଛ? ଆଠ ନେଇକି ଆଇଲଣି ଭାରି।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ କି? ହରି ବୋଲ।
ରିଷି କଣ କଲା, ଏଇ ଗୋଟେ ଗଡ଼େଇ ତୋର ବୁଲୁ ଦେଇର 8 ଥର।
ତିନି ଘର ପାଇଁ ରଖିଦେ, ତାଙ୍କ ଘର ପାଇଁ ଆଉ ସେଠି ତିନି ଘର ପାଇଁ ରଖିଦେ।
ଆମର ପତ୍ର ଖଣ୍ଡେ ଦେଇକି ଆରି ଉପରେ।
ଶିଲା।
ଆଗ ଯାଇଥିଲ।
ଭୋଗ। ହଁ, ଫଟୋ ଉଠିବାନି। ହୁଁ, ଓ ସେଲ୍ଫି। ପୂଜା ସମାପ୍ତ ସାରି ଆମେ ସବୁ ଚାଲିଲୁ। ରିଷି, ହାଏ କହିଦେ। ଗାଁର ଟିକେ ଝଲକ ଦେଇଦେବା ଲୋକଙ୍କୁ। ଏ ଭୁଲ ମରିଗଲି, କୋଉଠି ବସିଗଲା। ଗାଁରେ ସବୁ କାମ ଚାଲିଛି।
ଦେବି।
ଦେଖ, ଆମ ଗାଁ ଟିକେ ଟିକେ ଦେଖେଇ ଦଉଛି।
କାଇଁ ମୋ ଧନ ସେମିତି ପାଟି କରୁଥିବା।
ଭଉଣୀ ଆମର ମୁରୁଜ ପକାଉଛନ୍ତି, ମା ଆମ ଦାଣ୍ଡରେ ବସିଛନ୍ତି। ଆମ ମନ୍ଦିର ଦିଗରେ ମାଆଙ୍କ ମନ୍ଦିର ଏଇଟା ଆମର। ଦେଖ, ଗୋବର ଚକଟୁ ନାନୀ। ଆମ ଗାଁ ଆମର ଏଠି ହେଉଛି ଚାନି।
ଆମ ଖଣ୍ଡି ହେଇଥିଲା ଟିକେ ହେଇନଥାନ୍ତା।
ଏପଟେ ଆମ ଗାଁକୁ ଗୋଟେ ରାସ୍ତା ଅଛି, ଏପଟେ ଅଛି।
ସୋନାଲି, ଏଇଠି ଆଉ ଗୋଟେ ଛକ ହେଇଥିଲା, ଏଇଟା ଚାରି ଛକ ହେଇଯାଇଥାନ୍ତା।
ହଁ ରେ, ନା ତିନି ଛକ ହେଇଛି, ଆଉ ଗୋଟେ ଛକ ହେଇଥିଲେ ଚାରି ଛକ ହେଇଥାନ୍ତା। ଚାରି ଛକକୁ ମାରଗୁଲି ଆମ ଗାଁ ହେଇଥାନ୍ତା ଚାରି ଛକ। ରୂପାର ଗେଲୁର ସେଠି ଅନେଇ। ହଁ।
ଟାଟା କରିଦିଅ।
ଟାଟା ରୂପା ଦି ସେଠି କରୁନି, ଦେଖାଯାଉଛି ନା ମୁଁ ଜାଣିନି।
ଗେଲୁକୁ ଜୁମ୍ କରିଦିଅ।
ହାଏ କହିଦେ।
ହାଏ କଲି ଧନ, ହାଏ କରିଦେ, ହାଏ କରିଦେ।
ମୋ ବୁଢ଼ୀ ବୁଢ଼ୀ ବଇଛି, ବସି କ'ଣ ଗପୁଛି ଚାଟର ମଟର।
ଟାଟା କଲା, ଟାଟା କଲା।
ନାଇଁ, ଭୋଗ ତମେ ନେଇଯାଉନ ଟିକେ ଘରକୁ, ଟିକେ ଟିକେ ସବୁ ନେଇଯାଅ, ଆଉ ପାଇବେନି ସମସ୍ତେ। ନେଇଯାଅ ଟିକେ ଟିକେ, କମଳା ଛାଡ଼ି ନେଇଯାଅ। ମୋ ପୁଅ କମଳା ଖାଇବ। ଆଉ ଟିକେ ନିଅ ବେ, କାଇଁ ଘରେ ପାଇବେନି? ହଁ, କାଲି 4ଟା ରାତି ଉଠିବି। ହଁ, ମୁଁ ଫୋନ୍ କରିଦେବି।
ପିଲା ନେଇଯାଉଛି, ରିସିକିନା ଖାଇବ।
ନେଇଯା, ନେଇଯା, ମୁଁ ଯିବି ଆଉ ଆଣିବି। ଦେଖନ୍ତୁ, ଆମର ପୂଜା ସରିଗଲା, ଆଉ ଭୋଗ ଧରି ପଳେଇ ଆସିଲୁ। ଆମର ଏଠି ମୁରୁଜ ପଡ଼ିଛି, ଆଉ ତ ଦେଖେଇ ଦେଉଛି, ଦେଖେଇ ତ ଥିଲି, ଆଉ ତ ଦେଖେଇ ଦେଉଛି। ମୋ ସିକି ଏଠି ଶୋଇଛି। ଏଠି ମୋ ମୁରୁଜ ପଡ଼ିଛି। ଚଉରା ପୂଜା ସାରିକି ମୁରୁଜ ମୁଁ ଆଗ ପକେଇ ସାରିଥିଲି। ପଞ୍ଚୁକ ପୂଜା ତ ଆମ ଆଡ଼େ ଏମିତି ହୁଏ, ତ ଆପଣମାନଙ୍କର ଆଡ଼େ କେମିତି ହୁଏ ତାହେଲେ ମୋତେ କହିବେ କମେଣ୍ଟରେ ଯେ ଏମିତି ଏମିତି ହୁଏ, ଏମିତି ଆମର ତ ଏମିତି ହୁଏ। ତ ଆମର ଏବେ ଦହିବରା ଆସିଯାଇଛି ଖାଇବା ପାଇଁ। ରିଷି ଅବିକା ଜିଦି କରୁଛି ଦୋଳିରେ ବସିବ, ଦୋଳି ଟଙ୍ଗା ହେଲା, ପୁଣି କ'ଣ ପାଇଁ ଜିଦି କରୁଛି ମୁଁ ଜାଣିପାରୁନି। କ'ଣ ହେଲା ରିଷି ବାବା? କୁଆଡ଼େ ଯିବା, କୁଆଡ଼େ ଯିବା? ଚାଲୁନୁ। ରିଷି ବାବା ଖେଳ ହେଇଗଲା, ରିଷି ବାବା ପୁରା ଖୁସି। ରିଶୁ, ତମେ ଖୁସି? ହେ ଦେଖ କେମିତି ଝୁଲା ହେଉଛି। ଏ ଝୁଲିବ ବୋଲି କାନ୍ଦ ହେଉଥିଲା, ଯେମିତି ଝୁଲା ହେଇଯାଇଛି, କାନ୍ଦ ବନ୍ଦ ରିଷି ବାବାଙ୍କର। ରାଜାଙ୍କ ଭଳିଆ ବସି ଯାଇଛନ୍ତି ରିଷି ବାବା। ତ ମୁଁ ଏବେ ଖାଇବା ନେଇକି ଯାଉଛି, ପୁଅ ଖାଇବ ତ, ତା ଟାଇମ୍ ହେଇଗଲାଣି ଖାଇବା ପାଇଁ। ଖାଇଲେ ସେ ଶୋଇବ, ତ ତା ଖାଇବା ନେଇକି ଯାଉଛି, କବାଟଟା ଦେଇଦିଏ। ତ ପୁଅ ତ ଏବେ ଶୋଇପଡ଼ିଛି। ତ ଆମର ଅବିକା ମୁଁ ଯାଉଛି ତାର ପରାପରି କରିଦେବି, ଶୋଇବାକୁ ଗଲାଣି, ତ ସେ ଏବେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଟୋଟା ଚାର୍ଜ ବସେଇ ଦେଇକି ଯିବି, ତାକୁ ଶୁଆଇ ପରାପରି କରିଦେବି, ସେ ଶୋଇବ। ସେ ଶୋଇଲେ ତ ମୁଁ ତା ପାଖରେ ରହିବି। ତ ଚାର୍ଜ ବସେଇଦିଏ ବ୍ଲୁଟୁଥଟା।
ମାନେ ତ ଜାଣିଥିବେ ଯେ ପୁଅ ଉଠି ଯାଇଥିଲା, ତ ସେ ବସିଛି। ତ ମୁଁ ତାକୁ ଏବେ ଯାଉଛି ଖୁଆଇଦେବି। ତ ଖାଇସାରିଲା ପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ଆମର ଦେଖୁଥିବେ, ଆମର ଅଧା ଖିଆ ସରିଲାଣି। ଭାତ, ଡାଲି, ରାଇ ହେଇଛି ଆଉ ଲେମ୍ବୁ ଚକଟା। ତ ଆପଣମାନେ ଦେଖିପାରୁଥିବେ, ହେଇଗଲାଣି 4ଟା, 4:30। ମୁଁ ଏ ଲୁଗାପଟା ସବୁ ସଫା କରି ଶୁଖେଇଥିଲି, ଯାଉଛି ଭାଙ୍ଗିଦେବି। ଦେଖୁଥିବେ, ପୁଅର ସବୁ ଶୁଖିଛି ଶୁଖିଛି, ଭାଙ୍ଗିକି ନେଇ ଆସିବି। ତ ମୋର ଏବେ ଠାକୁର ପୂଜା ସରିଯାଇଛି। ତ ଆଜି ତ ଆକାଶ ହାଣ୍ଡି ବସିବ, ସେଥିପାଇଁ ଦେଖିପାରୁଥିବେ। ବାବା ନିଆଳି କ୍ରସ୍ କରିସାରିଲେଣି। ତ ମୋ ଠାକୁର ପୂଜା ସରିଗଲାଣି, ଦେଖିପାରୁଥିବେ। ତ ମୁଁ ଏବେ ନୂଆ ଦୀପ ଆଣିଥିଲି ଆମର ଏଇ ଆକାଶ ହାଣ୍ଡି ବସିବ ବୋଲି। ତ ନନା ଆସିଲେ ଖାଲି ବସିବ, ମୁଁ ସଜାସଜି କରିଦେବି। ନନା ଆସିଲେ ଆମର ଆକାଶ ହାଣ୍ଡି ବସିବ, ଭୋଗ ଆଉ ଯାହା ବି ସବୁ ଦରକାର ତ ମୁଁ ସଜାଡ଼ି ରଖିଦେବି। ନନା ଆସିଲେ ପୂଜା ହେବ। କେମିତି କ'ଣ ପୂଜା ହେବ ମୁଁ ଦେଖେଇବି ଭିଡ଼ିଓରେ। ତ ମୁଁ ସଜାଡ଼ି ସାରିଛି ଭୋଗ, ଦୀପ, ଧୂପ ଆଉ ସିନ୍ଦୁର। ତ ମାଆଙ୍କର ତ ସିନ୍ଦୁର। ତ ମୁଁ ସଜାଇ ସାରିଛି ସିନ୍ଦୁର, ଦୀପ, ଧୂପ ସଜାଇ ସାରିଛି। ଖାଲି ନନା ଆସିଲେ ଆମର ପୂଜା ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ନନା କେତେବେଳେ ଆସୁଛନ୍ତି, ପୂଜା କେତେବେଳେ ଆରମ୍ଭ ହେବ, ଚାଲନ୍ତୁ ଦେଖିବା। ବରା ଆଉ ଚା ଆସିଯାଇଛି ପିଇବୁ।
ସିନ୍ଦୁର ଟିକେ ସେଇ ପତ୍ର ଫୁଲ ଟିକେ।
ସବୁ ସେଇଥିରେ ଦେଇଛି।
ପଇସା ଆଣିଛନ୍ତି।
ଗେଲୁ ଗେଲୁ, ପୂଜା ହେଉଛି ସେଠି। ଦେଖି ପୂଜା ହେଉଛି, ଦେଖିଲେ ସେଠି, ଦେଖ ପୂଜା ହେଉଛି, ଦେଖ ନନା ପୂଜା କରନ୍ତି, ଦେଖିଲେ। ଘଣ୍ଟି ଦେବେନି ନେ।
ଆଜି ପିଲା ଅଫିସ ଗଲି। ସେ କହିନାହିଁ।
ସେଇ ଦୀପଟା ତା ଭିତରେ ବସିବ ହେଲା। ହଁ।
ଆଉ ମୋ ବାପା ଆଣନ୍ତୁ, ମୋ ବାପାରେ ମୁଁ ଖାଲି ଗୋଲାପ ଜାମୁନ ନେଲି 20ଟା।
ଅଫିସ ଭିତରକୁ ଖାଇବେ ନା କଣ?
ସାର୍ ଖାଇବେନି, ବାପାଟା ନାହିଁ ଯେତେବେଳେ। ହଁ, ସେ ମ୍ୟାଡ଼ାମ, ମୁଁ ତା ଦୁଆର ମୁଣ୍ଡି ନେଇ ନେଇ ଯାଉଥିଲି ଭାରି। ମ୍ୟାଡ଼ାମ କହିଥାଏ ଯେ ଯେମିତି ମୋ ବାବାକୁ ଆଣିକି ଅଫିସକି ଆସିବ। ବସିକି ଚେୟାର ଦେଲେ, ଚାହା ବନେଇଥିଲେ। ମୁଁ ନା ନା, ମୁଁ ଚାହା ଫାହା ପିଇ।
ଗେଲୁ ଅନେଇଛି।
ଗେଲୁ ହୁଳୁହୁଳି ଶୁଣୁଛି। ଗେଲୁ ଗେଲୁ କେମିତି ଶୁଣୁଛି ଦେଖ। ତତେ ଟିକେ ଅନଉଛି, ସାଡ଼କୁ ଟିକେ ଅନଉଛି। ଆଉ ଟିକେ ଘଣ୍ଟି ବାଜୁଛି, ତାକୁ ସାଡ଼କୁ ଟିକେ ଅନଉଛି।
ଚେଞ୍ଜ ପଇସା ଆଣିବୁ କିଛି ନାହିଁ।
ହଁ ବା, ଆଣିଛି।
ସିଏ ହୁ କହୁଛି ବହୁତ ଟାଇମ୍।
ପକେଇନାହାନ୍ତ।
ଆ
ମୋଟା କେତେ ପକେଇନାହାନ୍ତ?
ବଳିତା।
ଡବଲ କରିଦେଉଛୁ।
ଆଉ କାଲି ସବୁଦିନ ତ ପଡ଼ିବ। ଦେଖ, ଫୋନ୍ ଧଇଲେ, ଦେଖ ଫୋନ୍ ଧଇଲେ।
ଏ ନନାକୁ ଦେଖା, ଆଲୋ ଦେଖା। ଦେଖାଉଛି ଶିକାଟା।
ତମେ ଧରୁନ ଶିକାଟା।
ନନା କ'ଣ ଏକା ପାରିବେ? ତା ଉପରଟା ଦିଅ, ତା ଉପରଟା, ଖପରାଟା।
ଝାଡ଼ା ହଉଛି ଟିକେ ଗାମୁଛାରେ।
କାଇଁ ତମେ ଏମିତି
ହୁଁ, ସେଇଠି ବାନ୍ଧିଦିଅ। ତ ମୋ ଟ୍ୟୁସନ୍ ତ ଏବେ ସରିସାରିଲାଣି, ପିଲାଙ୍କୁ ପଠେଇ ସାରିଲାଣି। ତ ମୋ ଇଚ୍ଛା ହେଲା, ମୁଁ ଜ୍ୱର ଥଣ୍ଡା ହେଇଥିଲା ଯେଉଁ ମୁଁ ଭିଡ଼ିଓ ବନେଇ ନଥିଲି, ତ ସେଇ ଭିଡ଼ିଓ ବନେଇବା ଭିତରେ ମୁଁ ମୋ ଫେଭରେଟ୍ ଜିନିଷ କେବେ ବି ମିସ୍ କରିଦେଇଥିଲି, କାହିଁକିନା ମୁଁ ସ୍ମୁଥ୍ ମୋ ଫେଭରେଟ୍। ତ ମୁଁ କେତେ ଦିନ ହେଲା ପିଇନଥିଲି। ତ ଆଜି ଇଚ୍ଛା ହେଲା, ଆଜି ଦୋକାନ ଯାଇଥିଲି, ତ ଆଜି ଇଚ୍ଛା ହେଲା ନେଇ ଆସିଲି ଗୋଟେ ପିଇବା ପାଇଁ। ଗୋଟେ ହିଁ ଆଣିଛି, କାହିଁକିନା ମୁଁ ଗୋଟେ ଦିନରେ ତିନି ଚାରିଟା ପିଇଦିଏ। ତ ଦେହ ଖରାପ ଯେହେତୁ ଟିକେ କଣ୍ଟ୍ରୋଲ୍ କରିବାକୁ ପଡ଼ୁଛି। ତ ଏଇଟା ତ ମୋ ଫେଭରେଟ୍, ମୁଁ ଆଜି ପିଇବି, ବହୁତ ଖୁସି ଲାଗୁଛି।
ତ ଚାଲନ୍ତୁ, ତାପରେ ଡିନର୍ କରିବୁ। ଡିନର୍ କରିସାରିଲା ପରେ ତ ଶୋଇବୁ, ଆଉ କିଛି ହିଁ ନାହିଁ। ତ ପୂଜା ତ ଆପଣମାନେ ଦେଖିଲେ କେମିତି କ'ଣ ହେଇଛି କ'ଣ ନାହିଁ। ତ ଡିନର୍ ଯଦି ଦେଖେଇ ପାରିଲି, କାହିଁକିନା ମୋର ମନେ ହିଁ ପଡ଼ୁନି ଡିନର୍ ସୁଟ୍ କରିବା ପାଇଁ। ଯଦି ବି କଲି ତ ଆପଣମାନଙ୍କୁ ଦେଖେଇବି, ଯଦି ନ କରିପାରିଲି ବି ଭିଡ଼ିଓ ଏଣ୍ଡ କରିଦେବି କିଛି ସମୟ ପରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ହ୍ୟାଲୋ ଗାଇସ୍, ତ ଖାଇବା ପିଇବା ଆମର ସରିଯାଇଛି। ଆକ୍ଚୁଆଲି ମୋର ଇଚ୍ଛା ନଥିଲା ଖାଇବା ପାଇଁ, ତ ମୁଁ ଖାଲି ରୁଟି ଖାଇ ଦେଇଥିଲି ଗୋଟେ, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆମର ତ ଏବେ ହେଇଗଲାଣି ଟାଇମ୍ 10ଟା ବାଜିଗଲାଣି, ତ ଖିଆପିଆ ସବୁ ସରିଗଲାଣି। ତ ଆମେ ଏବେ ଚାଲିଲୁ ଶୋଇବା ପାଇଁ। ତ ମାମାଲି ତ ଆସିନି ଶୋଇବା ପାଇଁ, ତ ମୁଁ ଏକା ଅଛି, ସେ ଆସିଲେ ଶୋଇବୁ। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। କାଲି ହେଉଛି ମୋ ଦିଦିର ବର୍ଥଡ଼େ, ତ ଦେଖିବା ବର୍ଥଡ଼େ କେମିତି କ'ଣ ସେଲିବ୍ରେସନ୍ ହେଉଛି। ତା'ର ବୋଧେ ବର୍ଥଡ଼େ ସଟରଡ଼େ ସେଲିବ୍ରେଟ୍ ହେବ, ତ କାଲି କିନ୍ତୁ ତା ବର୍ଥଡ଼େ। ତ ଯେହେତୁ ତା ବର୍ଥଡ଼େ, କାଲି କେମିତି କ'ଣ ହେଉଛି, ହାଲକା ହାଲକା କ'ଣ ହେଉଛି କ'ଣ ନାହିଁ ମୁଁ ଦେଖେଇବି ଭିଡ଼ିଓରେ। ଯାହା ବି ହେଉଛି ତା ପାଇଁ କିଛି ସ୍ପେଶାଲ୍ ହେଉଛି, ତାହେଲେ ମୁଁ ତା ପାଇଁ ଦେଖେଇବି ଭିଡ଼ିଓରେ। ତ ଏବେ ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ କେବେ ବି ଭୁଲିବେନି। ତ ମୁଁ ଏଠି ଏବେ ରହୁଛି। Bye, good night.